ଯାଜପୁର ଜିଲ୍ଲା ଅଙ୍ଗାଳଠାରେ ଥିବା ଲଛମନ ବାଲାଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନୂଆ ଓ ନବୀନ ଓଡ଼ିଶା ଏବଂ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ପରିପ୍ରେକ୍ଷୀରେ ଉଦ୍ଘାଟନ ସମାରୋହ ଓ ଓଡ଼ିଆ ପ୍ରବନ୍ଧ ଓ ହସ୍ତାକ୍ଷର ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। +2 କଲେଜର ଅଧ୍ୟକ୍ଷ ଆଶିଷ କୁମାର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସମ୍ପାଦକ ନୃସିଂହ ଚରଣ ରାୟ, ମୁଖ୍ୟ ବକ୍ତା ଭାବେ ଦିଲୀପ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ମଳୟ କୁମାର ମଲ୍ଲିକ, ମଦନ ମୋହନ ପରିଡ଼ା, ପୁଷ୍ପଲତା ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ତତ୍ତ୍ୱାବଧାରକ ଭାବେ ନୂଆ ଓ ନବୀନ ଓଡ଼ିଶାର ସଂଯୋଜକ ଓ ଓଡ଼ିଆ ବିଭାଗର ମୁଖ୍ୟ ଆଲୋକ କୁମାର ସାମଲ ଏବଂ ସଞ୍ଚାଳକ ଅଧ୍ୟାପକ ସୁନୀଲ କୁମାର ରାଉତଙ୍କ ସହଯୋଗରେ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସୁବ୍ରତ ଓଝା। ବକ୍ତାମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ସୃଜନୀ ଶକ୍ତିର ବିକାଶ ଓ ଉଜ୍ଜଳ ଭବିଷ୍ୟତ ନିମନ୍ତେ କାମନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବନ୍ଧ ଓ ହସ୍ତାକ୍ଷର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମୋନାଲିସା ସାମଲ, ଭବରଞ୍ଜନ ସାମଲ, ରତ୍ନାକର ରାଉତ, ମେଘନାଥ ସାହୁ, ନିର୍ମଳ ପତି, ବାସୁଦେବ ସାମଲ, ଗଗନ ବିହାରୀ ରାଉତ, ନିରଞ୍ଜନ ମଲ୍ଲିକ, ରମେଶ ଚନ୍ଦ୍ର ମଲ୍ଲିକ ପ୍ରଭୃତି ସହଯୋଗ କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।